ଜାଗାର ନାଁ ହେଉଛି ମାଣତ୍ରୀ। ଆଉ ଖାଇବା ଉପରକୁ ଯଦି କଥା ଆସିବ, ଏଇ ଭାଇ ଜଣକ ମୟୂରଭଞ୍ଜର ବଛା ବଛା ବଡ଼ ବଡ଼ ଜାଗାରେ ଦୋକାନ କରିଛନ୍ତି। ଆଉ ତାଙ୍କର ଖାଇବାର ଲୋକପ୍ରିୟତା ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ। ଏଇ ଜାଗାରେ ଆପଣମାନଙ୍କୁ ଖାଇବା ପାଇଁ ହେଲେ କମ୍ ସେ କମ୍ 10 ମିନିଟ୍ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକି ନା ଏହା କୌଣସି ରୋଡ ସାଇଡର ଦୋକାନ ନୁହେଁ। ଏ ଭାଇ ଜଣକ ସପ୍ତାହରେ 5ରୁ 6ଟି ଜାଗାରେ ଦୋକାନ ବସାନ୍ତି। ଏ ଦୋକାନଟି ମାଣତ୍ରୀ ହାଟର ଗୋଟେ ବଡ଼ ଫାଷ୍ଟଫୁଡ ଏବଂ ସ୍ନାକ୍ସ ଆଇଟମ ଦୋକାନ। କେବଳ ମାଣତ୍ରୀ ନୁହେଁ, ଛେଳିଆ, ବର୍ଷାଇ ଭଳି ବଡ଼ ବଡ଼ ହାଟକୁ ଭାଇ ଯାଆନ୍ତି। ଆଉ ଏବେକା ଯୁଗରେ ଭାଇଙ୍କ ପାଖରେ ଟଙ୍କାକରୁ ଆରମ୍ଭ କରିକି 5 ଟଙ୍କା ପର୍ଯ୍ୟନ୍ତ ସବୁ ପ୍ରକାର ତେଲ ଭାଜି ଆଇଟମ ମିଳିଯିବ। ଆଉ ସ୍ପେଶାଲି ତାଙ୍କ ପାଖରେ ଚାଟ୍ ମିଳିଯିବ, ତା ସହିତ ଚାଉମିନ ମିଳିଯିବ, ଆଉ ଯାହା ବି ଫାଷ୍ଟଫୁଡ ଆଇଟମ ଥାଏ ସବୁ କିଛି ଆପଣମାନେ ପାଇଯିବେ। ମାନେ କେଉଁଭଳିଆ ସଂଯୋଗ ଦେଖନ୍ତୁ, ଭାଇଙ୍କୁ ଆମେ 3ରୁ 4ଟି ହାଟରେ ଆମେ ଦେଖିଛୁ, କିନ୍ତୁ ମାନେ ବ୍ୟାଡ୍ ଲକ୍ ଆମର, ତାଙ୍କର କୌଣସି ପର୍ସନାଲ ଭିଡ଼ିଓ ଆମେ ବନେଇ ପାରିନୁ। ଏଇଭଳିଆ କିଛି ଭିଡ଼ିଓ ଆମେ ବନେଇଥିଲୁ। ଭାଇଙ୍କୁ ଯଦି କୋଉମାନେ ଚିହ୍ନିଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ କେମିତି କ'ଣ ତାଙ୍କର ଟେଷ୍ଟ ଥାଏ ସବୁ ଖାଇବାରେ, ସେସବୁ ବି କମେଣ୍ଟ କରନ୍ତୁ। ଆଉ ଭାଇ ଫ୍ରେଶ୍ ଦିଅନ୍ତି ନା ବାସିଆ ଦିଅନ୍ତି, ଏଇଟା ଆପଣମାନେ କୁହନ୍ତୁ। ଆମେ ତ ଯାହା ଯାହା ଟେଷ୍ଟ କରିଥିଲୁ, ଆମକୁ ତ ସବୁ କିଛି ଭଲ ଲାଗିଲା। ଆଉ ଏଇ ଭାଇଙ୍କ ନାଁ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୟୂରଭଞ୍ଜର ବହୁତ ଜାଗା, ବାଲେଶ୍ୱରର ବହୁତ ଜାଗା, ବହୁତ ଗୁଡ଼ାଏ ଖାଦ୍ୟ, ଏସବୁ ଜିନିଷ ଆମର ଟକ୍ସିକ୍ ପଏଣ୍ଟ ବାଲେଶ୍ୱର ୟୁଟ୍ୟୁବ ଚ୍ୟାନେଲରେ ଅଛି। ସେସବୁ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳି ଆମକୁ ଭଲ ପାଇବା ଦେଉଥାନ୍ତୁ। ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।